Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟ ସରକାର ଗୋଇନ୍ଦା ନିର୍ଦ୍ଦେଶକଙ୍କୁ ସୋମବାର ବଦଳାଇ ଦେଇଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ ଲଳିତ ଦାସଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି କରାଇଛନ୍ତି। ତାଙ୍କ ସ୍ଥାନରେ ଏଡିଜ୍ ଆରପି କେଚ୍କୁ ଗୋଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସନ୍ତା କିଛି ଦିନ ମଧ୍ୟରେ ଭାରତୀୟ ରେଳବାଇ କିଛି ଟ୍ରେନ୍ ଚଳାଚଳ ସେବା ବାଧାପ୍ରାପ୍ତ ହେବ। ତେବେ ଯଦି ଆପଣ ଦୂରଯାତ୍ରା ପାଇଁ କୌଣସି ଯୋଜନା ରଖିଛନ୍ତି କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖରାପ ଖବର। 6 ଦିନ ପାଇଁ ବିଭିନ୍ନ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହେବା ବେଳେ କିଛି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ କାମ ପାଇଁ ଟ୍ରେନ୍ ଚଳାଚଳ ସମୟରେ ପରିବର୍ତ୍ତନ ଆଶା ରଖାଯାଇଛି। ତେଣୁ କୌଣସି ଯାତ୍ରା କରିବା ପୂର୍ବରୁ ଆଗୁଆ ଯୋଜନା ପ୍ରସ୍ତୁତ କରି ନିଅନ୍ତୁ। ତେବେ ରୁଟ୍ ପରିବର୍ତ୍ତନ କରାଯାଇଥିବା ଟ୍ରେନ୍ ଗୁଡ଼ିକ ମଧ୍ୟରେ ରହିଛି ହାଉଡ଼ା, ଭୋପାଳ, ସାଙ୍ଗଲିଲା, ନିଜାମୁଦ୍ଦିନ, ଅହମ୍ମଦାବାଦ, କୋଲକାତା ଟ୍ରେନ୍ ରହିଛି। ତେବେ ଟ୍ରେନ୍ର ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀରେ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ସୋମବାର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭିଜୁଆଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତାତିରୁ ତ୍ରାହି ନାହିଁ, ଅସହ୍ୟ ଗରମ ଗୁଳିଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜରେ ହାଲକା ବର୍ଷା ସମ୍ଭାବନା ରହିଛି। ସେହିପରି 15 ତାରିଖ ଯାଏଁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ହୋଇପାରେ। ଏନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, 233 ଟଙ୍କା ଜମା କରି ପାଆନ୍ତୁ 17 ଲକ୍ଷ ଟଙ୍କା। ଏଲ୍ଆଇସି ଅନେକ ସମୟରେ ଗ୍ରାହକଙ୍କ ପାଇଁ ଭଲ ଅଫର ଆଣିଥାଏ। ସବୁ ବର୍ଗର ଲୋକଙ୍କ ପାଇଁ ଏଲ୍ଆଇସିର ଯୋଜନା ରହିଛି। ଯଦି ଆପଣ ସୁରକ୍ଷିତ ଭାବେ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଏଲ୍ଆଇସି ପଲିସି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଲ୍ଆଇସି ଜୀବନ ଲାଭ ପଲିସି ଏଇଭଳି ଏକ ପଲିସି, ଯେଉଁଥିରେ ଆପଣ ପ୍ରତି ମାସରେ ମାତ୍ର 233 ଟଙ୍କା ଜମା କରି 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଏହା ଏକ ନନ୍ ଲିଙ୍କ ପଲିସି ଅଟେ। ଏହି କାରଣରୁ ଏହି ପଲିସିର ସେୟାର ମାର୍କେଟ ସହ କୌଣସି ଲିଙ୍କ ନାହିଁ। ଏଥିରେ ଆପଣଙ୍କର ଟଙ୍କା ପୁରା ସୁରକ୍ଷିତ ରହିଥାଏ। ଏହା ଏକ ଲିମିଟେଡ୍ ପ୍ରିମିୟମ୍ ପ୍ଲାନ୍ ଅଟେ। ଏହି ପ୍ଲାନ୍ ପିଲାମାନଙ୍କ ପାଇଁ ପଢ଼ା ଖର୍ଚ୍ଚ, ବିବାହ ଏବଂ ପ୍ରପର୍ଟି କିଣିବାକୁ ଧ୍ୟାନରେ ରଖି ରଖାଯାଇଛି। ତେବେ 16ରୁ 25 ବର୍ଷ ଯାଏଁ ଏହି ପଲିସିର ସମୟ ସୀମା ରହିଛି। ଏଥିପାଇଁ ଆପଣଙ୍କ ଅଧିକ ଡିଟେଲ୍ସ ପାଇଁ ଏଲ୍ଆଇସିରେ ଯାଇ କଣ୍ଟାକ୍ଟ କରିବେ। ପରବର୍ତ୍ତୀ ଖବର, ସାକାର ହେବ IT hub ସ୍ୱପ୍ନ। IT, BPO ଓ ଇଏସ୍ଡିଏମ୍ ନୀତିକୁ ଆହୁରି ବ୍ୟାପକ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଓଡ଼ିଆ IT ପ୍ରଫେସନାଲକୁ ଅନୁକୂଳ ବାତାବରଣ ଦେଇ ରାଜ୍ୟକୁ ଫେରାଇ ଆଣିବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ଭିଜନ। କିଛି ଦିନ ତଳେ ତୃତୀୟ ଇନଫୋସିଟି ପାଇଁ 250 ଏକର ଜମି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଥିବା ଓଡ଼ିଆ IT ଛାତ୍ରୀଙ୍କୁ ଫେରାଇ ଆଣିବାକୁ ଫୋକସରେ ରଖାଯାଇଛି। ଏନେଇ ଦିଲ୍ଲୀ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଚାଇନା ସହ ସମ୍ପର୍କ ଛିନ୍ନ କରୁଥିବା କମ୍ପାନୀଗୁଡ଼ିକର ଓଡ଼ିଶାରେ ପୁଞ୍ଜିନିବେଶକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କୃଷି ପ୍ରସଙ୍ଗକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର କେନ୍ଦ୍ରକୁ ଏକ ବଡ଼ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର ତୁରନ୍ତ ଏକ କୃଷି ନୀତି ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି, ନଚେତ୍ ଭାଜପାକୁ କ୍ଷମତାରୁ ହରାଇ ଦେବେ ବୋଲି କେସିଆର ଚେତାବନୀ ଦେଇଛନ୍ତି। ଚାଉଳ କ୍ରୟ ପ୍ରସଙ୍ଗରେ ନୂଆଦିଲ୍ଲୀରେ ଦଳୀୟ ନେତାଙ୍କ ସହ ବିକ୍ଷୋଭ ପ୍ରଦର୍ଶନ ବେଳେ ମୁଖ୍ୟମନ୍ତ୍ରୀ କେସିଆର ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ଦୁଃଖ ସୁଖର ସାଥୀ ଚୀନ, ଚିରଦିନ ହୋଇ ରହିବ ଏହି ବନ୍ଧୁତା। ଶାହବାଜ ସରିଫ। ପାକିସ୍ତାନରେ ପଲିଟିକାଲ ଯୁଦ୍ଧ ପରେ ଇମ୍ରାନ ଖାନ କ୍ଷମତାରୁ ବାହାରି ଯାଇଛନ୍ତି। ଶାହବାଜ ସରିଫ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ କାଶ୍ମୀର ମାମଲା ବିଷୟରେ କହିଥିଲେ। ଆଉ ଏବେ କ୍ଷମତା ପାଇବା କ୍ଷଣି ସେ ଚୀନ ସହ ବନ୍ଧୁତା ପଣିଆକୁ ପ୍ରଶଂସା କରିଛନ୍ତି। ସେ ଚୀନକୁ ସୁଖ ଦୁଃଖର ସାଥୀ ବୋଲି କହି ଶେଷ ଯାଏଁ ପାକିସ୍ତାନର ତାଙ୍କ ସହ ବନ୍ଧୁତା ଅକ୍ଷୁଣ୍ଣ ରହିବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ସଙ୍କଟର ଅବସାନ ଘଟିଛି। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟରେ ହାରିବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପଦରୁ ଇସ୍ତଫା ଦେବା ସହ ଗୃହତ୍ୟାଗ କରିଛନ୍ତି। ଇମ୍ରାନଙ୍କ ସମେତ ତାଙ୍କ ସାଥୀ ସଦସ୍ୟ ମଧ୍ୟ ସଂସଦରୁ ଇସ୍ତଫା ଦେବା ସହ ପ୍ରଧାନମନ୍ତ୍ରୀ ନିର୍ବାଚନକୁ ବହିଷ୍କାର କରିଛନ୍ତି। ଇତିମଧ୍ୟରେ ଦେଶର ନୂତନ ପ୍ରଧାନମନ୍ତ୍ରୀ ଚୟନ କରାଯାଇଛି। ପାକିସ୍ତାନରେ ବର୍ତ୍ତମାନଠାରୁ ଶେହବାଜ ସରକାରଙ୍କ ଯୁଗ ଆରମ୍ଭ ହେବାକୁ ଯାଉଛି। ତେବେ ସୋମବାର ରାତି 8ଟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ ତଥା PML-N ଅଧ୍ୟକ୍ଷ 70 ବର୍ଷୀୟ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ଏବେ ବି ପାଳନ କରୁଛି ଜିରୋ କୋଭିଡ ପଲିସି। ଦେଶର ସବୁଠୁ ବଡ଼ ସହର ସଂଘାଇରେ କରୋନା ସ୍ଥିତିକୁ ଲକ୍ଷ୍ୟ କରି କମ୍ୟୁନିଷ୍ଟ ପାର୍ଟି ସରକାର ସମ୍ପୂର୍ଣ୍ଣ ସହରରେ ଲକଡାଉନ ଘୋଷଣା କରିଛି। ଏକ କଡ଼ା କଟକଣାକୁ ନେଇ ଖୁବ୍ ଅସନ୍ତୁଷ୍ଟ ହୋଇଛନ୍ତି ନାରାଜ ଲୋକେ। ଏହାଦ୍ୱାରା ନିଜ ଆପାର୍ଟମେଣ୍ଟରେ ଖୁବ୍ ଜୋରରେ ଚିଲାଇଥିବା ସୂଚନା ଆସିଛି। ଭାଇରାଲ ମଧ୍ୟ ହୋଇଛି ଭିଡ଼ିଓଟି। ପରବର୍ତ୍ତୀ ଖବର, କୋଭିଡ-19 ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି ଦାଖଲ ପାଇଁ ସମୟସୀମା ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ଆଦେଶ ଅନୁସାରେ 20 ମାର୍ଚ୍ଚ 2022 ପୂର୍ବରୁ କୋଭିଡ-19 କାରଣରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିମନ୍ତେ କ୍ଷତିପୂରଣ ଅର୍ଥରାଶି ପାଇବା ଲାଗି 24 ମାର୍ଚ୍ଚ 2022 ଠାରୁ 60 ଦିନର ଅତିରିକ୍ତ ବାହ୍ୟ ସମୟସୀମା ଧାର୍ଯ୍ୟ କରାଯାଇଛି। ଭବିଷ୍ୟତରେ ହେବାକୁ ଥିବା କୋଭିଡ-19 ମୃତ୍ୟୁ ପାଇଁ କ୍ଷତିପୂରଣ ନିମନ୍ତେ ସମୟସୀମା ମୃତ୍ୟୁ ତାରିଖଠାରୁ 90 ଦିନ ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପୁଣି ରକ୍ତଛିଟା। ଶ୍ରୀମନ୍ଦିରରେ ରକ୍ତଛିଟା ପଡ଼ିବାରୁ ନୀତିରେ ସାମାନ୍ୟ ବିଳମ୍ବ ହୋଇଛି। ଶ୍ରୀମନ୍ଦିର ଧୁକୁଡ଼ି ଦ୍ୱାର ନିକଟରେ ରକ୍ତଛିଟା ଦେଖାଦେବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ବସ୍ ଉଠୁ କରାଇବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ବଲାଙ୍ଗୀର ପାଟଣାଗଡ଼ ବାପୁଜୀ ବାଳିକା ହାଇସ୍କୁଲରେ କିଛି ଛାତ୍ରୀଙ୍କୁ ଶିକ୍ଷକ ବସ୍ ଉଠୁ କରାଇବା ଘଟଣାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୋମବାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ବିଚଳିତ କରୁଛି ଆମେରିକା ରିପୋର୍ଟ। ଏଲିୟନ କରୁଛନ୍ତି ମହିଳାଙ୍କୁ ଗର୍ଭବତୀ, ସଂସ୍ପର୍ଶରେ ଆସିଥିବା ଲୋକେ ବି ଭୋଗୁଛନ୍ତି ଯନ୍ତ୍ରଣା। ଏଲିୟନ ବା ୟୁଏଫଓକୁ ନେଇ ପୂର୍ବରୁ ଅନେକ ଆଶ୍ଚର୍ଯ୍ୟଜନକ ଦାବି ହୋଇଆସିଛି, କିନ୍ତୁ ଏବେ ଯେଉଁ ଦାବି କରାଯାଇଛି ତାକୁ ହୁଏତ ପୂର୍ବରୁ କେବେ କରାଯାଇନଥିବ। ତେବେ ଏହି ଦାବି ମୁତାବକ ଏଲିୟନ ଜଣେ ମହିଳାଙ୍କ ସହିତ 5 ଥର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଛନ୍ତି। ଏକ ରିପୋର୍ଟ ମୁତାବକ ୟୁଏଫଓ ସଂସ୍ପର୍ଶରେ ଆସିଥିବା ପରେ କିଛି ଲୋକ ନିଜ ଶରୀରରେ ଅସ୍ୱାଭାବିକ କରିବା ଅନୁଭବ କରିଥିଲେ। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ବୟାନ ରେକର୍ଡ ବି କରିଥିଲେ, ଯାହାପରେ ଗୋଟେ ପରେ ଗୋଟେ ଅଦ୍ଭୁତ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଅପବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। କାଲି ଏଇଭଳି କିଛି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ କିମ୍ବା ଆସାମ ଭଳି ରାଜ୍ୟରେ ହତ୍ୟା ଭଳି ମାମଲାରେ ସିବିଆଇ କେତେ ମାମଲାରେ ତଦନ୍ତ କରୁଛନ୍ତି, କେତେଜଣ ନେତାଙ୍କୁ ଗିରଫ କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କୁ ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ବ୍ୟାଙ୍କିଂ ସେକ୍ଟରକୁ ନେଇ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜନଧନ ଆକାଉଣ୍ଟ ଉପରେ ଏବେ 24 ଘଣ୍ଟିଆ ଓ 7 ଦିନିଆ ବ୍ୟାଙ୍କିଂ ସେବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯେଉଁ ଲକ୍ଷ୍ୟକୁ ପୂରଣ କରିବା ସକାଶେ ଗତ ବଜେଟରେ ସରକାର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଖୋଲିବା ପାଇଁ ଘୋଷଣା କରିଥିଲେ। ଜଣାପଡ଼ିଛି ଯେ ଏହି ସମସ୍ତ ଗାଇଡ଼ଲାଇନ୍ସ କମର୍ସିଆଲ ବ୍ୟାଙ୍କଗୁଡ଼ିକ କ୍ଷେତ୍ରରେ ଲାଗୁ ହେବ। ଏଥିରେ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ପେମେଣ୍ଟସ୍ ବ୍ୟାଙ୍କ ଓ ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କିଂଗୁଡ଼ିକ ସାମିଲ ହେବେ ନାହିଁ। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଏଣ୍ଟ୍ରି ଓ ଏଗ୍ରିଗେଟର ପ୍ରଭାବ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିବ ଆକାଉଣ୍ଟରେ 36,000 ଟଙ୍କା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରାସ୍ତା କଡ଼ରେ ରେଡ଼ି ଲଗାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ଟଙ୍କା ପେନ୍ସନ୍ ଉଠାଇ ପାରିବେ।
ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ନେଇକି ସର୍ବାଧିକ 40 ରହିଛି। ତେବେ 40 ବର୍ଷ ପରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ସୂଚନା ଆସିଛି। ଏହି ପେନ୍ସନ୍ ପ୍ରତି ମାସରେ ମିଳିବ। ପିଏମ୍ କିଷାନ ଟଙ୍କା 10,000, ସେହିପରି କିଷାନ ଏହି ଯୋଜନାରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ଏଣିକି ଯୁକ୍ତ 2 ନାମଲେଖା ପୂର୍ବରୁ କାଉନସିଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛନ୍ତି। ଏହି କାଉନସିଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱ ଏବଂ କାଉନସିଲର ନିୟୋଜିତ ହେବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାମାନଙ୍କର କଟ୍ ଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମାଗଣା ରାସନ ଅବଧି ସରକାର ବୃଦ୍ଧି କରିଛନ୍ତି। ଏହି ସମୟ ମଧ୍ୟରେ ଖାଦ୍ୟ ସର୍ବଜନୀନ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମରେ ପରିବର୍ତ୍ତନ ଆଣୁଛି। ସରକାରୀ ରାସନ ଦୋକାନରୁ ଖାଦ୍ୟ ଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି। ନୂତନ ମାନଦଣ୍ଡ ଡ୍ରାଫ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଖାଦ୍ୟ ସର୍ବଜନୀନ ବଣ୍ଟନ ବିଭାଗ ଅନୁଯାୟୀ ବର୍ତ୍ତମାନ ଦେଶରେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ଅଟନ୍ତି। ଏହାକୁ ଧ୍ୟାନରେ ରଖି ସର୍ବଜନୀନ ବଣ୍ଟନ ମନ୍ତ୍ରାଳୟ ମାନଦଣ୍ଡରେ ପରିବର୍ତ୍ତନ ଆଣିଛନ୍ତି। ତେବେ ବାସ୍ତବରେ ବର୍ତ୍ତମାନ ନୂତନ ମାନକ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ, ଯାହାଦ୍ୱାରା କୌଣସି ବିଶୃଙ୍ଖଳା ହୋଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଖାଦ୍ୟ ସର୍ବଜନୀନ ବଣ୍ଟନ ବିଭାଗ କହିଛି ଯେ ତେବେ ମାନକରେ ପରିବର୍ତ୍ତନ ନେଇ ରାଜ୍ୟମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟଗୁଡ଼ିକ ଦେଇଥିବା ପରାମର୍ଶକୁ ଅନ୍ତର୍ଭୁକ୍ତ କରି ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ନୂତନ ମାନକ ପ୍ରସ୍ତୁତ ହେଉଛି। ଏହି ମାନକ ଗୁଡ଼ିକ ଶୀଘ୍ର ଚୂଡ଼ାନ୍ତ ହେବ। ନୂତନ ମାନକ କାର୍ଯ୍ୟକାରୀ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତି ହିଁ ଏହି ସୁବିଧା ପାଇବେ, ଅଯୋଗ୍ୟ ଲୋକମାନେ ଏହି ସୁବିଧା ପାଇପାରିବେ ନାହିଁ। ତେବେ ଅସହାୟ ଲୋକଙ୍କୁ ଧ୍ୟାନରେ ରଖି ଏହି ପରିବର୍ତ୍ତନ କରାଯାଉଛି। ଏବେ କେବଳ ଯୋଗ୍ୟ ଲୋକମାନେ ହିଁ କେବଳ ରାସନ ସାମଗ୍ରୀ ଆଗକୁ ପାଇବା ପାଇଁ ଯାଉଛନ୍ତି, ଅଯୋଗ୍ୟ ଲୋକମାନଙ୍କର କଟିବ ବୋଲି ସୂଚନା। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।